ନମସ୍କାର। ଆଜି ଆପଣମାନଙ୍କ ପାଇଁ ଗୋପାଳ କଥାର ନୂଆ ଗୋଟେ ଅଧ୍ୟାୟ। ମହାରାଜା କୃଷ୍ଣଚନ୍ଦ୍ର ଦେବଙ୍କ ଆଶିଷରୁ ଗୋପାଳର କୌଣସି ଦୁଃଖ ନଥିଲା ତା ଜୀବନରେ। ରାଜାଙ୍କ ଆଶୀର୍ବାଦ ପାଇ ସଦାସର୍ବଦା ସେ ଖୁସିରେ ଥାଏ। ତାର ଗୋଟିଏ ଆଉ ଏକମାତ୍ର ଅଭାବ ଥାଏ ତା ଜୀବନରେ, ତାର ଭଲ ଘରଟିଏ ନଥାଏ। ବିଚରା ଚାଳ ଘରେ ରହିବାକୁ ହେଉଥାଏ ତାକୁ। ନିଜର କୋଠା ଘର ଖଣ୍ଡେ ନଥିବାରୁ ଅଭିମାନରେ ଥାଏ ଗୋପାଳ। କେମିତି ରାଜାଙ୍କ ପାଖରୁ ଘର ଖଣ୍ଡେ ହାସଲ କରିବ, ସବୁ ସମୟରେ ସେଇ କଥା ହିଁ ଭାବୁଥାଏ। ସେଥର କାର୍ତ୍ତିକ ମାସରେ ତା ଘରେ ପୂଜାରେ ଯୋଗ ଦେବାକୁ ମହାରାଜା ଓ ପାତ୍ରମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେଲା ଗୋପାଳ। ସମସ୍ତେ ତା ଘରକୁ ଯିବା ପାଇଁ ତା କଥାରେ ହଁ ଭରିଲେ। ପରଦିନ ସକାଳୁ ଗୋପାଳ ନିଜ ଘର ଚାଳ ଉପରେ ବିଛଣା ଖଣ୍ଡିଏ ପାରି ବସି ପଡ଼ିଲା। ପୁଅକୁ କହିଲା, ବାବୁରେ, ମୋତେ ଯିଏ ବି ଆସି ଖୋଜିବ ତାକୁ କହିବୁ ବାପା ଉପରେ ପୂଜାରେ ବସିଛନ୍ତି। ଯଦି କଥା ନ ମାନୁ ତେବେ ବହୁତ ମାଡ଼ ଖାଇବୁ। ଯା, କଥା ମାନି ଦାଣ୍ଡରେ ଜଗି ବସିଥା। ଏହାପରେ ବାପାଙ୍କ କଥା ମାନି ପୁଅ ଯାଇ ଦାଣ୍ଡ ପିଣ୍ଡାରେ ବସିଗଲା। କିଛି ସମୟ ପରେ ରାଜା ପାତ୍ରମନ୍ତ୍ରୀଙ୍କ ଗହଣରେ ସେଠାରେ ଆସି ପହଞ୍ଚିଗଲେ। ସେଠାରେ ପୂଜାର ନାଁ ଗନ୍ଧ ଲୋକ ଗହଳ ନ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ରାଜା କୃଷ୍ଣଚନ୍ଦ୍ର ଦେବ। ଏଥର ସେ ଗୋପାଳର ପୁଅକୁ ନିଜ ପାଖକୁ ଡାକି ପଚାରିବାରୁ ଗୋପାଳର ପୁଅ କହିଲା, ବାପା ଉପରେ ଅଛନ୍ତି, ସେ ପୂଜାରେ ବ୍ୟସ୍ତ ଅଛନ୍ତି। ଆପଣମାନେ ମୋ ସହିତ ଆସନ୍ତୁ, ମୁଁ ଆପଣମାନଙ୍କୁ ବାପାଙ୍କ ପାଖକୁ ନେଇଯିବି। ଗୋପାଳର ପୁଅ ମୁଖରୁ ଏତକ ଶୁଣି ରାଜା କୃଷ୍ଣଚନ୍ଦ୍ର ଦେବ ମନରେ ସନ୍ଦେହ ପ୍ରକଟ କରି କହିଲେ, ଆରେ ଏ ଚାଳ ଘରେ ଉପର ପୁଣି କ'ଣ? ଡରି ନ ଯାଇ ଗୋପାଳର ପୁଅ ଉତ୍ତର ଦେଲା, ମୁଁ ମିଛ କହୁନାହିଁ, ଆପଣମାନେ ମୋ ସହିତ ଆସନ୍ତୁ, ନିଜେ ହିଁ ସତ ଦେଖିପାରିବେ। ଏହାପରେ କଥାର ସତ୍ୟତା ଜାଣିବା ପାଇଁ ମହାରାଜା କୃଷ୍ଣଚନ୍ଦ୍ର ଦେବ ଗୋପାଳର ପୁତ୍ର ସହିତ ସେଠାକୁ ଯାଇ ଦେଖିଲେ ଗୋପାଳ ସତକୁ ସତ ଚାଳ ଉପରେ ବସିଛି। ଉପରେ ଥାଇ ଗୋପାଳ ଡାକ ପକାଇଲା, ଉପରକୁ ଆସିବା ହୁଅନ୍ତୁ ଛାମୁ, ମୁଁ ଏଇଠି ଉପରେ ପୂଜାରେ ବସିଛି। ତଳପଟୁ ସେ ସିଡ଼ିଟା ଲାଗିଛି, ଟିକେ ଦେଖିକି ଆସିବେ, ଚଢ଼ୁ ଚଢ଼ୁ ଯେମିତି ପଡ଼ି ନ ଯାଆନ୍ତି। ଆପଣ ତ ରାଜ୍ୟର ରାଜା ଛାମୁ, ଆପଣ ତଳେ ବସିବେନି ବୋଲି ମୁଁ ଖାସ୍ ଆପଣଙ୍କ ପାଇଁ ଉପରେ ପୂଜାର ଆୟୋଜନ କରିଛି। ଏହାପରେ ରାଜା କୃଷ୍ଣଚନ୍ଦ୍ର ଦେବ ଗୋପାଳର ଚାଲାକ ସବୁ ବୁଝିପାରିଲେ। ଶେଷରେ ସେ ତା ଉଦ୍ଦେଶ୍ୟରେ କହିଲେ, ମୁଁ ତମ ମନ କଥା ବୁଝିପାରିଲି ଗୋପାଳ, ଏବେ ତୁମେ ତଳକୁ ଓହ୍ଲାଇ ଆସ। କାଲିଠାରୁ ଯେମିତି ତୁମର ନୂଆ କୋଠାଘର ତୋଳା ଆରମ୍ଭ ହେବ ସେ କଥା ମୁଁ ନିଜେ ବୁଝିବି। ନିଜ ଉପାୟରେ ସଫଳ ହେବା ଜାଣି ଏହାପରେ ଗୋପାଳ ତଳକୁ ଓହ୍ଲାଇ ଆସିଲା। ମହାରାଜାଙ୍କୁ ରାଜୋଚିତ ସମ୍ମାନ ଦେଖାଇବାରେ ଟିକିଏ ବି ତ୍ରୁଟି କଲା ନାହିଁ ଗୋପାଳ। ସେଦିନ ସମସ୍ତଙ୍କୁ ଭୁରି ଭୋଜନ ଓ ଆଦର ସମ୍ମାନ ଦେଖାଇ ଶେଷରେ ବିଦାୟ ଦେଲା ଗୋପାଳ। ତା ପରଦିନ ସତକୁ ସତ ଗୋପାଳର ନୂଆ କୋଠାଘର କାମ ଆରମ୍ଭ ହୋଇଗଲା। ଶୁଣିଲେ କାହାଣୀ, ନିଜର ଚାଲାକ ପାଇଁ ଗୋପାଳ କେମିତି ମହାରାଜା କୃଷ୍ଣଚନ୍ଦ୍ର ଦେବଙ୍କ ନିକଟରୁ ନିଜ ପାଇଁ ଘର ହାସଲ କରିପାରିଲା। ଗୋପାଳର ପରବର୍ତ୍ତୀ ଅଧ୍ୟାୟ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।